ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। Welcome back to another vlog. Hope ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ଆପଣଙ୍କ ଲାଗି ଗୋଟେ ବଢ଼ିଆ ଟପିକ୍ ନେଇକିନା ମୁଇଁ ଭିଡ଼ିଓ କରବା ଲାଗି ଯାଉଛେ, ଯେନ୍ଟାକି ହେଲା ଆମେ ସମସ୍ତେ କମ୍ପ୍ୟୁଟର କରୁଛୁ। ଆଉ ଆଜିକାଲି କମ୍ପ୍ୟୁଟର କରବାଟା most important part of life, ମାନେ ଦୁନିଆ ସାଙ୍ଗେ ଆମକେ ବି ଡେଭଲପ୍ କରି ପଡ଼୍ସି। ତ ସେ ହିସାବ ଥି ଆମେ ବି ଦୁନିଆ ଯେନ୍ତା ଡେଭଲପ୍ କରୁଛେ, ତା ସାଙ୍ଗେ ସାଙ୍ଗେ ଆମେ ବି ଡେଭଲପ୍ କରିପାର୍ମା। ତ ଏଖେନ୍ର ଦୁନିଆ ଥି ଆଉ ଏଖେନ୍ର ଜେନେରେସନ୍ ଥି ଭାବମା ବେଲେ କମ୍ପ୍ୟୁଟର ନି ଜାନି ବେଲେ ଆମେ କିଛି ନି ଜାନି। ତ ସମସ୍ତେ ଏବେ କମ୍ପ୍ୟୁଟର କରୁଛନ୍। ତ ଆମେ କମ୍ପ୍ୟୁଟର କରୁଛୁ, ହଁ, ସତ୍ କଥା, ବଟ୍ ଆମକେ ଯେନ୍ ସାର୍ଟିଫିକେଟ୍ ଦିଆ ହଉଛି ସେଟା ଅସଲି ୟା ନକଲି, ଆମେ ସେ କଥାକେ ତ ଜାନି ନି ପାରବା। ଆମକେ କିଏ ପ୍ରିଣ୍ଟ ଆଉଟ୍ଟେ ବି ଦେଇଦେଲେ, ହଁ, ସେଟା ଲାଗି ଆମେ କମ୍ପ୍ୟୁଟର କରୁଛୁ ତ ସେଟା ଅସଲି। ତ ଆମେ ଯେନ୍ ମେହନତ କରୁଛୁଁ, ଯେନ୍ ଫ୍ୟାମିଲିର ପଇସା ୱେଷ୍ଟ କରୁଛୁଁ, ଟାଇମ୍ ୱେଷ୍ଟ କରୁଛୁଁ, ତ ସେ ସବୁ ଜିନିଷ୍ ନି ହେବାର୍ କଥା। କାହାରି ସାଙ୍ଗେ ଏନ୍ତା ନି ହଉ ଯେ ତାଙ୍କେ କମ୍ପ୍ୟୁଟର ନକଲି ସାର୍ଟିଫିକେଟ୍ ମିଲୁ। ତ କେନ୍ତା ଜାନି ପାର୍ମା କମ୍ପ୍ୟୁଟର କେନ୍ଟା ଅସଲି ସାର୍ଟିଫିକେଟ୍ ୟା କେନ୍ଟା ନକଲି ସାର୍ଟିଫିକେଟ୍? ଚାଲୁନ୍, ବ୍ଲଗ୍ ଥି ବନି ରହୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
କହ ମତେ। ଆମେ OSCITର ସାର୍ଟିଫିକେଟ୍ କୌଣସି ପ୍ରାଇଭେଟ ସେଣ୍ଟରନୁ ଦେଇ ନି ପାରୁ, ଇଭିନ୍ ମୁଇଁ ବି ଦେଇ ନି ପାରେ ତୁମକେ। ଆମେ ଅଥରାଇଜ ହଉ OKCLର ଆଉ ସାର୍ଟିଫିକେଟ୍ ଆମେ ଦେମୁ ତୁମକେ OSOU, Odisha State Open ୟୁନିଭର୍ସିଟିର ସାର୍ଟିଫିକେଟ୍ ତୁମକେ ମିଲବା।
KFC।
ସେନେ କେନି ନେ ବି ମେନସନ୍ ନି ଥାଏ କି ତୁମେ ଲୋଟସ୍ ଡିଜିଟାଲ କମ୍ପ୍ୟୁଟର ସେଣ୍ଟରନୁ କରିଛ, ତୁମେ କରିଛ ଡାଇରେକ୍ଟ ୟୁନିଭର୍ସିଟିରୁ। ସେଥିଲାଗି OSCIT ସାର୍ଟିଫିକେଟଟା ସବୁଠି ଜରୁରୀ ଆଏ। ଆଉ ସବୁଠି ବଡ଼ କଥା ତୁମକେ ବତେଇ ଦଉଛେଁ, ବହୁତ ସାରା ସେଣ୍ଟର ଏନ୍ତେ ଅଛନ୍ ଯେ କି PGDCA କେ ଗୋଟେ ସ୍କାମ୍ ଲେଖିକି ଚଲଉଛନ୍, ଝୁଟ କହିକିରି ଛୁଆମାନକେ ଠକିକିରି ଚଲଉଛନ୍। ସେମାନେ କହୁଛନ୍ PGDCA କରି ପକ, ଆମରଟା ଗଭର୍ଣ୍ଣମେଣ୍ଟ। ଆରେ ତୁମର ସେଣ୍ଟର ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନରେ ଚଲୁଛେ, ତୁମର ସାର୍ଟିଫିକେଟଟା ଗଭର୍ଣ୍ଣମେଣ୍ଟ ନୁହେଁ। ସେମାନେ ଏଖାନ ତକ ନି ଭାବୁଛନ୍ ତାଙ୍କର ମାଲିକ ମାନେ କି ସେମାନେ କହୁଛନ୍ ଆମର ସେ ଛୁଆମାନକେ ଠକୁଛନ୍ ଆଉ ଛୁଆମାନେ ଭକୁଆ ବନଉଛନ୍। କହୁଛନ୍ କି ଆମର ସେଣ୍ଟରନୁ ତୁମେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ସେଣ୍ଟର। ଓକେ, ମୁଇଁ ବି ମାନୁଛେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ସେଣ୍ଟର, ବଟ୍ ତୁମର ସାର୍ଟିଫିକେଟଟା ଗଭର୍ଣ୍ଣମେଣ୍ଟ ନୁହେଁ, ଯେହେତୁ ତୁମର ପର୍ସନାଲି ତୁମେ ତାଙ୍କୁ ସାର୍ଟିଫିକେଟ ଦଉଛ। ଆଜ ତୁମେ କହ, ଜଣେ ବାମରା କଲେଜରେ ପଢବା, ବାମରା ଟ୍ରଷ୍ଟଫଣ୍ଡ କଲେଜ ତାକେ ସାର୍ଟିଫିକେଟ ଦେଇ ପାରବା କେଁ? ତୁମେ ମେଟ୍ରିକ ପଢବ, ତୁମର ସ୍କୁଲ ତୁମକେ ସାର୍ଟିଫିକେଟ ଦେଇ ପାରବା କେଁ?
ନା।
ନି ଦିଏ। ତାହେଲେ ଗୋଟେ କାଉନସିଲ ଥିସି, ତାହେଲେ ଗୋଟେ ୟୁନିଭର୍ସିଟି ଥିସି। 10th class ବାଲେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରୁ ପାଇସନ୍, +2 ବାଲେ CHSE, CBSE, ICSE ରୁ ପାଇସନ୍। ସେ ଗୋଟେ ଗୋଟେ ବୋର୍ଡ ହେ, ଗଭର୍ଣ୍ଣମେଣ୍ଟ ବୋର୍ଡ ହେ ସେଟା। ୟୁନିଭର୍ସିଟି ଯେନ୍ ମାନେ ଗ୍ରାଜୁଏଟ୍ ଲେଭେଲ କରୁଛନ୍, ସେମାନେ ୟୁନିଭର୍ସିଟିରୁ ପାଇସନ୍। ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଫକୀର ମୋହନ ୟୁନିଭର୍ସିଟି, ବହୁତ ସାରା ୟୁନିଭର୍ସିଟି ଅଛି ଗଭର୍ଣ୍ଣମେଣ୍ଟ, ଯେନ୍ ମାନେ କି UGC, NACC, NAC କହେସନ୍, ସେନୁ ସେମାନେ ପାଉଛନ୍ ସାର୍ଟିଫିକେଟ୍। ସେନ୍ତେ ଯଦି ତୁମେ ଆଜ କମ୍ପ୍ୟୁଟରଟେ କରୁଛ, ମାନେ ତୁମେ ଗୋଟେ ସାର୍ଟିଫାଏଡ୍ ଗଭର୍ଣ୍ଣମେଣ୍ଟ ସେଣ୍ଟରରୁ ହିଁ ପାଇପାରବ। ଆଉ ସେ ବୋର୍ଡଟା ହଉଛେ, ଆମର ବୋର୍ଡ ହଉଛେ OSOU। ଯଦି ତୁମେ PGDCA କରୁଛ, 1 ଇୟର କୋର୍ସ, ତ ସେ ବି ଗୋଟେ ୟୁନିଭର୍ସିଟି ଥ୍ରୋରୁ ହିଁ ପାଇବାର କଥା। ଯଦି ସମ୍ବଲପୁର ୟୁନିଭର୍ସିଟିରୁ ପାଉଛ, ଭ୍ୟାଲିଡ ହେ। ଉତ୍କଳ ୟୁନିଭର୍ସିଟିରୁ ପାଉଛ, ଭ୍ୟାଲିଡ ହେ। କିନ୍ତୁ କୌଣସି ସେଣ୍ଟର ନିଜର ଛାପା ମାରିକି ତୁମକେ ସାର୍ଟିଫିକେଟ ଦେଇ ଦଉଛେ, ଭ୍ୟାଲିଡ ନୁହେଁ। ଓକେ, ସେ ଜିନିଷଟା ଜାନ, ବୁଝ, ତୁମର ସାଙ୍ଗମାନକେ ବୁଝାଅ। ସେମାନେ ତାଙ୍କୁ ଇଆଡ଼େ ସିଆଡ଼େ କରିକି ସେମାନେ ତାଙ୍କର ପଇସା ଆଉ ଟାଇମ୍ ବର୍ବାଦ ନି କର। ହେଲା, ଏନ୍ତେ ସେଣ୍ଟର ମାଲିକ ମାନକେ ବି ଟିକେ ତାଙ୍କର ଭିତରେ ଗୋଟେ ଇଏଟେ ରହିବାର କଥା, ବିବେକ ରହିବାର କଥା କି ଆମେ କାହିଁ ଠକୁଛୁ ଛୁଆ ଗୁଟେକେ। ହେଲା, ଗୋଟେ ସେଣ୍ଟର ମାଲିକକେ ମୁଇଁ କହିଲି ହେନ୍ତେ କି ଭାଇ ଦେଖ, ତୋର ଏତେ ଏତେ ପ୍ରୋବ୍ଲେମ ହଉଛେ, ତୁମେ ଲିଷ୍ଟେଡ୍ ଅଛ, ମୋନେ 800 ସେଣ୍ଟରର ଲିଷ୍ଟ ଅଛେ ଯାହାର କି ସାର୍ଟିଫିକେଟ ଭ୍ୟାଲିଡ ନୁହେଁ କହିକିରି। ତାକେ ମୁଇଁ କହିଲି ଏନ୍ତେ ଲିଷ୍ଟେଡ୍ ହେଇଛେ। ସେ କାଣା କହିଲା, ମୁଇଁ କୋର୍ଟକେ ଯିମି। ଯା କୋର୍ଟକେ, ତୁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଇପାରବୁ, ଯା କୋର୍ଟକେ, କାଁ କରି ପକାବା ସେ। କିନ୍ତୁ ଏତ୍କି ତାନେ ଯେନ୍ ଛୁଆମାନେ ଏଖେନ୍ କରୁଛନ୍, ସେମାନେ ବହୁତ ସଫର କରିବେ। ତୁମେ ନିଜେ ବି ଦେଖି ପକାବ, ଯେତେ ବି ଗଭର୍ଣ୍ଣମେଣ୍ଟ ମାନେ ଆଡଭର୍ଟାଇଜମେଣ୍ଟ ବାହାରସି ଜବ୍ର, ସବସେ ଉପରେ ଥିସି OSCIT। ଦେଖି ପକାବ ତୁମେ। ତୁମର ଇଏ ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁରରେ ଝାରସୁଗୁଡ଼ାର ଜଷ୍ଟ ବାହାରିଥିଲା ଏଖେନ୍ DRS ବାହାରିଥିଲା, ସବସେ ଉପରେ ଥିଲା OSCIT।
ତାପରେ ଥିଲା PGDCA from any university or government recognized institute, ବୁଝିଲ? ଆଉ ଗୋଟେ ଥିଲା O level from NIELIT। ନାଇଲିଟ୍ଟା ହଉଛେ ଗଭର୍ଣ୍ଣମେଣ୍ଟ ଦିଲ୍ଲୀର ଗୋଟେ ସଂସ୍ଥା ନାଇଲିଟ୍। ଆଗେ ତାର O level, A level, B level, ଏଇଟା ପୁରା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସେମାନେ। ତ ସେଥିଲାଗି ତୁମକେ ମାନକେ ଦଉଛେଁ, ତୁମେ କାଣା କରୁଛ ସେ ଜିନିଷଟାକେ ଜାନ, ନେଇ ଜାନିକରି କିଛି ମତଲବ ନେଇନ, ହେଲା। ଆଉ ଯଦି ମୁଇଁ ତୁମକେ କହିଦେମି କି OSCITଟା ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ହେ, ତ କେନ୍ତେ ପ୍ରୁଫ୍ ତ ନିଅ ତୁମେ। ମୁଁ କହିଦେଲି ଯେ ହେଇଗଲା କେଁ? ତୁମେ ନିଜେ ଚେକ୍ କର, OSCIT actually ଆଏ କି ନୁହେଁ। PGDCA ଯେନ୍ ତୁମକେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ରେ ଚପକେଇ ଦଉଛନ୍, ସେଟା ଆଏ କି ନୁହେଁ। ଆମେ ଆସୁଛୁ, କାଣା କିଏ ଦଉଛେ ପଇସା ତୁମକେ? ବାପା ମା ଦଉଛନ୍ ତ। ଆଉ ବାପା ମା ତ ଦଉଛନ୍, ଯେନେ କଲେ ବି ହେବା। କଥା ବୁଝ। ହେଁ, ଏନକେ ସବୁ ଜାଗାରେ ସାର୍ଟିଫିକେଟ୍ ଯଦି ତୁମେ ଜବ ତକ ଗଭର୍ଣ୍ଣମେଣ୍ଟର ନେଇ ପାଇବ, ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ନେଇ ଥିବା, ତୁମର ସାର୍ଟିଫିକେଟର ଭ୍ୟାଲୁ ନେଇ ନ ଏଖେନ୍। ଏଟା ଫେବୃଆରୀ 2020ରୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସାର୍କୁଲେସନ୍ ଦେଇଦେଇଛେ ତୁମକେ। ଇହାଦେ ମୁଇଁ ମଝିରେ ମଝିରେ ଦେଖାଉছি ସେ ଜିନିଷଟା। ଟିକେ ଧ୍ୟାନ ରଖ, ଆୱେର ହୁଅ ଆଉ ଭଲସେ ଜାନ।